ଦକ୍ଷତା ବିକାଶ ଏବଂ ଶ୍ରମରୁ ସମୃଦ୍ଧି ମାଧ୍ୟମରେ ଏକ ଉନ୍ନତ ଭବିଷ୍ୟତ ସୃଷ୍ଟି କରିବାକୁ ସଂକଳ୍ପ ନେବା ଏବଂ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ବାସ୍ତବରେ ପରିଣତ କରିବା ତଥା ଆଜିର ଭାରତ ନିଜର ବୟନ ଶିଳ୍ପକୁ ବିଶ୍ୱ ବଜାରରେ ଶୀର୍ଷରେ ପହଞ୍ଚାଇବା ଉଦ୍ଦେଶ୍ୟରେ ତଥା ଜନସାଧାରଣଙ୍କ ଭାଗିଦାରୀ ଜରିଆରେ ତୃଣମୂଳ ସ୍ତରରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ଅଧୀନସ୍ଥ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ କ୍ଷେତ୍ରୀୟ କାର୍ଯ୍ୟାଳୟ ବ୍ରହ୍ମପୁର ଓ ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜରଡ଼ାସ୍ଥିତ ପାର୍ଥସାରଥୀ ଧାମଠାରେ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ସଞ୍ଚାର କାର୍ଯ୍ୟାଳୟ ବ୍ରହ୍ମପୁରର ସହକାରୀ ଅଧିକାରୀ ଜୀବନ କୁମାର ସାମନ୍ତସିଂହାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦାସ ସାମନ୍ତରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏକ ଜନସଚେତନା ପଦଯାତ୍ରା ଜରଡ଼ା ବସଷ୍ଟାଣ୍ଡଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଉଥିଲା। ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ସରପଞ୍ଚ ତିଳ ବେହେରା, ଜିଲ୍ଲା ଶିଳ୍ପାଞ୍ଚଳ କେନ୍ଦ୍ରର ବରିଷ୍ଠ ଅଧିକାରୀ ହୃଷିକେଶ ବେହେରା, ସହକାରୀ ଶିଳ୍ପାଞ୍ଚଳ ଅଧିକାରୀ ରଶ୍ମିରାଣୀ ସିଂ, ନାୟବ ସରପଞ୍ଚ ମାଧବ ବାଡ଼ତ୍ୟା, ସ୍ୱେଚ୍ଛାସେବୀ କାଳୀପ୍ରସାଦ ପଣ୍ଡା, ଆନନ୍ଦ ବେହେରା, ଆଇସିଡିଏସ୍ ସୁପରଭାଇଜର ସୁଭାଷିନୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କେବଳ କାରିଗର ଓ ଶିଳ୍ପୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସ୍ଥାନୀୟ ଉତ୍ପାଦ, କଳା ଓ ହସ୍ତଶିଳ୍ପ ମାଧ୍ୟମରେ ବହୁ ପୁରାତନ କୌଳିକ ପରମ୍ପରା, ସଂସ୍କୃତି ଓ ବିବିଧ ଐତିହ୍ୟକୁ ବଞ୍ଚାଇ ରଖିବା ଓ ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଦ୍ୱାରା ଏହି ଯୋଜନା ଅନୁପ୍ରାଣିତ ମାନ୍ୟବର ବିଧାୟକ ପ୍ରକାଶ ଦାସ କହିଥିଲେ। କାରିଗର ଏବଂ ଶିଳ୍ପୀମାନଙ୍କର ଉତ୍ପାଦ ଏବଂ ସେବାର ଗୁଣବତ୍ତା ତଥା ପ୍ରସାରରେ ଉନ୍ନତି ଆଣିବା ସହ ସେମାନଙ୍କୁ ଘରୋଇ ଏବଂ ବିଶ୍ୱସ୍ତରୀୟ ମୂଲ୍ୟ ଶୃଙ୍ଖଳ ସହିତ ସମନ୍ୱୟ କରିବାକୁ ସୁନିଶ୍ଚିତ କରିବା ହେଉଛି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାର ମୂଳ ଲକ୍ଷ୍ୟ। ଏଣୁ ଏହି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 18ଟି ବର୍ଗର ପାରମ୍ପରିକ କାରିଗର ହସ୍ତଶିଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଗୁଡ଼ିକ ମଧ୍ୟରେ ବଢ଼େଇ କାମ, ଡଙ୍ଗା ନିର୍ମାଣ, ଅସ୍ତ୍ରଶସ୍ତ୍ର ନିର୍ମାଣ, କମାର କାମ, ହାତୁଡ଼ି ଏବଂ ଟୁଲ୍ କିଟ୍ ପ୍ରସ୍ତୁତି, ତାଲା ନିର୍ମାଣ, ବଣିଆ, କୁମ୍ଭାର, ମୂର୍ତ୍ତିଶିଳ୍ପୀ, ପଥର ଶିଳ୍ପୀ, ମୋଚି କାରିଗର, ରାଜମିସ୍ତ୍ରୀ, ଟୋକେଇ ବା ଝାଡ଼ୁ ପ୍ରସ୍ତୁତକାରୀ, ନଡ଼ିଆ କତା ବୁଣାଳି, ପାରମ୍ପରିକ କଣ୍ଢେଇ ଏବଂ ଖେଳନା ନିର୍ମାଣ, ଭଣ୍ଡାରୀ, ଫୁଲମାଳ ପ୍ରସ୍ତୁତି, ଧୋବା, ଦର୍ଜି ଏବଂ ମାଛଧରା ଜାଲ ପ୍ରସ୍ତୁତି ରହିଥିବା ଆଲୋଚନା କରିଥିଲେ। ଜିଲ୍ଲା ଶିଳ୍ପାଞ୍ଚଳର ବରିଷ୍ଠ ଅଧିକାରୀ ହୃଷିକେଶ ବେହେରା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ମୋର ଯେହେତୁ ଏ ପ୍ରୋଗ୍ରାମଟି ସେପ୍ଟେମ୍ବର 17 2023ରୁ ଆରମ୍ଭ ହୋଇଛି, ଗୋଟିଏ ବର୍ଷ ତ ପୂରଣ ହୋଇଛି। ଏହା ହେଉଛି ଗୋଟେ 5 ବର୍ଷିଆ ପ୍ରୋଗ୍ରାମ। 5 ବର୍ଷ ଭିତରେ ଆମର ଗ୍ରାମାଞ୍ଚଳରେ ଯେଉଁ କାରିଗରୀମାନେ ଅଛନ୍ତି, ଯେଉଁ ଏଇ 18 ପ୍ରକାର ବୃତ୍ତିକୁ ନିଜର ବୃତ୍ତିକୁ ଭିତ୍ତି କରି ସେମାନେ ଗୁଜୁରାଣା ମେଣ୍ଟନ କରୁଛନ୍ତି, ସେମାନଙ୍କୁ 5 ବର୍ଷ ଭିତରେ ଆମେ ପ୍ରତି ପରିବାରରେ ଯେଉଁମାନେ କାମ କରୁଛନ୍ତି ଏଇ ଟ୍ରେଡ଼ରେ, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଟାର୍ଗେଟ୍ ଅଛି। ଯେହେତୁ 5 ବର୍ଷିଆ ପ୍ରୋଗ୍ରାମ, ଆମର ଏଇ ବର୍ଷ ପାତ୍ରପୁର ବ୍ଲକରେ 749 ଜଣ ଆପ୍ଲାଏ କରିଥିଲେ, ଚିକିଟି ବ୍ଲକରେ 689 ଆପ୍ଲିକେସନ୍ ହେଇଥିଲା, ଟୋଟାଲ୍ 1700 ପାଖାପାଖି ଆପ୍ଲିକେସନ୍ ହେଇଥିଲା। ତା ଦେହରୁ ଆମର ସରକାର ଚିକିଟି ବ୍ଲକରୁ 103 ଜଣ, ଏଠୁ 145 ଜଣ ନାମ ଆମେ ସୁପାରିଶ କରିଛୁ ରାଜ୍ୟସ୍ତରକୁ, ଯାହାଙ୍କର ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଏବଂ I card ମିଳିବ, ଯାହାଦ୍ୱାରା ସେମାନେ କାରିଗର ପରିଚୟ ପତ୍ର ପାଇ ଆଗ ମାନେ ନିଜର ଶିଳ୍ପୀ ପରିଚୟ ପତ୍ରଟା ପାଇବେ। ତାପରେ ସେମାନଙ୍କୁ ଟ୍ରେନିଂ ଦିଆଯିବ ପର୍ଯ୍ୟାୟକ୍ରମେ, ତାଙ୍କର ଋଣ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ 15,000 ଟଙ୍କାର ଟୁଲ୍ କିଟ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଏ 5 ବର୍ଷିଆ ପ୍ରୋଗ୍ରାମ, ପ୍ରଥମ ପର୍ଯ୍ୟାୟରେ ଆମେ ଏତିକି ଜଣଙ୍କର ଆପ୍ଲିକେସନ୍ ଆସିଥିଲା, ଅନଲାଇନରେ ଭେରିଫାଇ କରି ପଠାଇଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମଧ୍ୟ ପୁଣି ପ୍ରତିବର୍ଷ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଯାଇ ଘର ଘର ବୁଲି ରହିଯାଇଛି, ତାଙ୍କୁ ଆପ୍ଲିକେସନ୍ କରାଇବୁ ଏବଂ ତାଙ୍କୁ ଏ ଯୋଜନାରେ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ କରିବୁ।
ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଗୋଟେ ଆରମ୍ଭ ହେଇଛି, ତାର ଗୋଟେ ଆଜି ସଚେତନତା ଶିବିର ଜରଡ଼ାରେ ପାର୍ଥସାରଥୀ ମନ୍ଦିର ସାମ୍ନାରେ ଅନୁଷ୍ଠିତ ହେଇଛି। ତ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମର ଚିକିଟି ଏବଂ ପାତ୍ରପୁରରେ ପ୍ରାୟ 1600 1700 ଖଣ୍ଡେ ଆପ୍ଲିକେସନ୍ ପଡ଼ିଛି। ତ ଯେଉଁଥିରେ କି ଯେଉଁଦ୍ୱାରା ସେଥିରେ ପ୍ରାୟ 17 ପ୍ରକାରର ଯେଉଁମାନେ ଜାତି ଅଛନ୍ତି, କମାର କଥା କୁହନ୍ତୁ କି ଆପଣଙ୍କର ବାରିକ କଥା କୁହନ୍ତୁ କି ଆପଣଙ୍କର ଯେଉଁମାନେ ଡଙ୍ଗା ଚଲାଉଛନ୍ତି କୁହନ୍ତୁ, ଯେଉଁମାନେ ତାଲା ତିଆରି କରୁଛନ୍ତି କୁହନ୍ତୁ, ପ୍ରାୟ 17 ପ୍ରକାରର ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଯେଉଁ ଗୋଟେ ଯୋଜନା ତିଆରି ହେଇଛି କେନ୍ଦ୍ର ସରକାରଙ୍କ ତରଫରୁ, ତାହା କେମିତି ତାକୁ ଟ୍ରେନିଂ ଦିଆଯିବ, ସେମାନଙ୍କୁ 15,000 ଟଙ୍କାର ଗୋଟେ କିଟ୍ ଦିଆଯିବ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ବ୍ୟାଙ୍କ ମାଧ୍ୟମରେ 5% ସୁଧରେ। ତ ଏଇ ପ୍ରକାରେ ଗୋଟେ ସଚେତନତା ଶିବିର ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଏଠି ଅନୁଷ୍ଠିତ ହୋଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ତ ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ସଚେତନ କରିକି ଯେମିତି ସମସ୍ତେ 5 ବର୍ଷିଆ ଯୋଜନାରେ ଯେମିତି ସମସ୍ତେ ଏଥିରେ କେମିତି ସାମିଲ ହେବେ ଏବଂ ସରକାର ଯେଉଁ ଗୋଟେ ପ୍ରକାର ଲୋକାଭିମୁଖୀ ଯୋଜନା, କେନ୍ଦ୍ର ସରକାରଙ୍କର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାହା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ ଯେମିତି ସେଥିର ସୁବିଧା ନେବେ, ସେଇ ଉପରେ ଗୋଟେ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, ସମସ୍ତେ କିପରି ଯେଉଁମାନେ ଯେଉଁ ଗାଁରେ ଯେଉଁମାନେ ଅଛନ୍ତି ସବୁ ଶ୍ରେଣୀର ଏହି ପ୍ରକାର ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ସେମାନେ ସମସ୍ତେ ଅନଲାଇନରେ ଆପ୍ଲିକେସନ୍ କରିକି ଯେମିତି ଆର ସୁବିଧା ନେବେ, ସେଥିପ୍ରତି ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି।